Welcome to Maths Odia. ତ ଆଜି ଆମେମାନେ ପଢ଼ିବା କ'ଣ ନା କିଙ୍ଗଡମ୍ ପ୍ରୋଟିଷ୍ଟା। ଆଚ୍ଛା, ତ ଆମେମାନେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ କେଉଁ ବିଷୟରେ ନା କିଙ୍ଗଡମ୍ ମୋନେରା ବିଷୟରେ। କିଙ୍ଗଡମ୍ ମୋନେରା ତୁମେମାନେ ଜାଣିଛ ସେଗୁଡ଼ିକ କ'ଣ ନା ସେମାନେ ହେଉଛନ୍ତି ୟୁନିସେଲୁଲାର ପ୍ରୋକ୍ୟାରିଓଟ୍ସ। ତ ଏମାନେ ହେଉଛନ୍ତି କ'ଣ ନା ୟୁନିସେଲୁଲାର ୟୁକ୍ୟାରିଓଟ୍ସ। ଓକେ, ତ ସେଠି ଆମେ ଦେଖିଥିଲେ କ'ଣ ନା ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଥିଲେ, ସେମାନଙ୍କର କ୍ଲାସିଫିକେସନ୍ ଦେଖିଥିଲେ। କ୍ଲାସିଫିକେସନ୍ ଆମେ ସବୁ କ୍ଲାସିଫାଏଡ଼୍ ଯେଉଁମାନେ କରିଥିଲେ ତାଙ୍କର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଥିଲେ, ସୁଇଟେବୁଲ୍ ଏକ୍ସାମ୍ପଲ୍ ଦେଖିଥିଲେ। ସୋ ସିମିଲାର ଜିନିଷ ଆମେ ଏଠି ବି ପାଇବା। ଓକେ, ତ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ତୁମର ଏଥିରେ ଆସିବ କ'ଣ ନା ଇଣ୍ଟ୍ରୋଡକ୍ସନ୍ ଆସିବ, କ୍ୟାରେକ୍ଟରିଷ୍ଟିକ୍ସ ଆସିବ ଏବଂ କ୍ଲାସିଫିକେସନ୍ ଆସିବ। ହଁ, ଆଉ କ'ଣ ଆସିବ ନା ଇକୋନୋମିକ୍ ଇମ୍ପୋର୍ଟାନ୍ସ। ପ୍ରୋଟିଷ୍ଟା ମାନଙ୍କର ଆମ ଦୈନନ୍ଦିନ ଜୀବନରେ କ'ଣ କ'ଣ ସେମାନେ ଆମର ସାହାଯ୍ୟ କରୁଛନ୍ତି ବା ଉପଯୋଗ ବା କାମରେ ଆସୁଛନ୍ତି, ତ ସେ ବିଷୟରେ ଆମେମାନେ ଜାଣିବା କାହା କେଉଁଠି ନା economic importance of Protista. Okay, ତ introduction. Kingdom Protista is one of the five kingdom that classify various living organism. ଯେଉଁଥିରେ ବହୁତ ସାରା ତୁମେ ଲିଭିଂ ଅର୍ଗାନିଜିମ୍ ଏଠି ପାଇବ, ବହୁତ ସବୁ ୟୁକ୍ୟାରିଓଟିକ୍ ୟୁନିସେଲୁଲାର। ବହୁତ ଜାଗାରେ ତୁମେ ପାଇବ କ'ଣ ନା କିଛି କେସ୍ରେ ସେମାନେ ମଲ୍ଟିସେଲୁଲାର ଫର୍ମରେ ବି ରହିଛନ୍ତି। ଆଚ୍ଛା, It includes single cell and multicellular eukaryotes like protozoans, algae and various other microorganisms. ଆଉ କ'ଣ which are neither plant or non animals. କିଛି ଏମିତି ବି ଆନିମଲ୍ସ ବା ଏମିତି ବି ଅର୍ଗାନିଜିମ୍ ଅଛନ୍ତି ଯେଉଁମାନେ କ'ଣ ଗୋଟେ ଲିଙ୍କ ସେମାନେ ଶୋ କରୁଛନ୍ତି ଯେ କେବେ ବି ପ୍ଲାଣ୍ଟ ଆଉ ଆନିମଲ୍ ମାନେ ଲିଙ୍କ ହେଇଥିଲେ। ସେମାନେ କିଛି କ୍ୟାରେକ୍ଟର ପ୍ଲାଣ୍ଟ ମାନଙ୍କର ଶୋ କରାଉଛନ୍ତି ଆଉ କିଛି କ୍ୟାରେକ୍ଟର ଆନିମଲ୍ ମାନଙ୍କର ବି ଶୋ କରାଉଛନ୍ତି। ଓକେ, ଦେନ୍ ତାପରେ ଆଉ କ'ଣ, they possesses a cell with a defined nucleus and membrane bound organelles. ତା ସହିତ କ'ଣ, ଯେହେତୁ ଏମାନେ ୟୁକ୍ୟାରିଓଟ୍ସ, ତ ଏଠି ତୁମର କ'ଣ ଆସୁଛି ନା ସେମାନଙ୍କର ସେଲ୍ ଦିହରେ ସେଲ୍ ଅର୍ଗାନେଲ୍ସ ଗୁଡ଼ିକ ବି ଆସୁଛି। ଆଉ କ'ଣ ନା Protista can be found in various habitat like aquatic, moist terrestrial and even as symbiotic or parasite within the other organism. ତ ଏମାନେ ରହୁଛନ୍ତି କେମିତି? They found in various habitat like aquatic, moist terrestrial and even symbiotic or parasite. ଏମାନେ ସାଧାରଣତଃ ତୁମେ ଦେଖିପାରୁଥିବ ଫଟୋରେ ଆକ୍ୱାଟିକ୍, ଦେଖ ଏମିବା, ଏମାନେ ସମସ୍ତେ ଆକ୍ୱାଟିକ୍। ଆଉ ହେଲା ମଏଷ୍ଟ ଟେରେଷ୍ଟ୍ରିଆଲ ମାନେ ଓଦାଳିଆ ଜାଗା, ମଏଷ୍ଟ ଟେରେଷ୍ଟ୍ରିଆଲ। ତ ସହିତ କ'ଣ କିଛି ଅଛନ୍ତି ସିମ୍ବାୟୋଟିକ୍ ମାଧ୍ୟମରେ ବି ସେମାନେ। ସିମ୍ବାୟୋଟିକ୍ ମିନ୍ସ କ'ଣ? ମ୍ୟୁଚୁଆଲ୍ କୋଅପରେସନ୍ସ ବିଟୱିନ୍ କାହାର ନା ପ୍ଲାଣ୍ଟସ୍ ଆଉ ଆନିମାଲ୍ କି ଦୁଇଟା ଅର୍ଗାନିଜିମ୍ ଭିତରେ। ଇଏ ଗୋଟେ କାମ କରୁଥିବ, ସିଏ ବେନିଫିଟ୍ ପାଉଥିବ, ସିଏ ଗୋଟେ କାମ କରୁଥିବ, ଇଏ ବେନିଫିଟ୍ ପାଉଥିବ, ପରସ୍ପର ସହିତ ମିଶିକି ରହୁଥିବେ। ସେଇଟା ହେଲା ସିମ୍ବାୟୋଟିକ୍ ଆସୋସିଏସନ୍। ବଟ୍ ପାରାସାଇଟ୍ରେ କ'ଣ ହେଉଥିବ? ଜଣଙ୍କର ଲାଭ ହେଉଥିବ ବଟ୍ ଆଉ ଜଣଙ୍କର ଲାଭ ହେଉନଥିବ, ସେଇଟା ହେଲା ପାରାସାଇଟିକ୍। ବୁଝିପାରିଲ? Okay, next slide. ଦେନ୍ ଆଇଲା କ୍ୟାରେକ୍ଟରିଷ୍ଟିକ୍ସ। ତୁମେମାନେ ଏ ସେଲ୍ଟାକୁ ଦେଖିପାରୁଥିବ, ତୁମେମାନେ ଏ ସେଲ୍ରେ କ'ଣ ଦେଖୁଛ? ଓକେ, ଏ ସେଲ୍ରେ ତୁମେମାନେ ଦେଖିପାରୁଥିବ କ'ଣ ନା ସେ କେମିତି ସବୁ ଗୋଟେ ଗୋଟେ ସେଲ୍ରେ ଯାହା ଯାହା ରହିବା କଥା ଏଥିରେ ତୁମେମାନେ ପାଉଛ। ତୁମର ଏଠି କ'ଣ ଗୋଟେ ନ୍ୟୁକ୍ଲିୟସ୍ ରହିଯାଉଛି, ୱେଲ୍ ବାଉଣ୍ଡେଡ଼ ନ୍ୟୁକ୍ଲିୟସ୍ ବା ୱେଲ୍ ଡେଭଲପ୍ ନ୍ୟୁକ୍ଲିୟସ୍। ତା ଦେହରେ ତୁମେ ନ୍ୟୁକ୍ଲିୟର ଲସ୍ ପାଉଛ, କ୍ରୋମୋଜୋମ୍ ହରିକା ସବୁ ଠିକ୍ଠାକ୍ ଅଛି, ବଟ୍ ଗୋଟେ ପ୍ରପର୍ ୟୁକ୍ୟାରିଓଟିକ୍ ସେଲ୍ ଟାଇପ୍ର। ତା ସହିତ ଆହୁରି କ'ଣ ପାଉଛ ଏଠି? କ୍ଲୋରୋପ୍ଲାଷ୍ଟ, ଏଟା ୟୁଗ୍ଲିନା, ଇଏ ଗୋଟେ ପ୍ଲାଣ୍ଟ ଲାଇକ୍ କ୍ୟାରେକ୍ଟର ବି କିଛି ଶୋ କରାଉଛି। ତା ସହିତ ଆଉ କ'ଣ ପାଉଛ ଏଠି? ଗଲ୍ଗି ବଡ଼ିଜ୍ ପାଉଛ, ଡିଫରେଣ୍ଟ ଡିଫରେଣ୍ଟ ସେଲ୍ ଅର୍ଗାନେଲ୍ସ ବି ତୁମେ ଏଠି ପାଇଯାଉଛ। ଆଚ୍ଛା, ତ eukaryotic organism, unicellular eukaryotic organisms are placed under the kingdom କେଉଁଠି ନା ପ୍ରୋଟିଷ୍ଟାରେ ରଖାଗଲା। ତ ୟୁନିସେଲୁଲାର ୟୁକ୍ୟାରିଓଟିକ୍ ମାନଙ୍କୁ ସେମାନେ କ'ଣ କଲେ ନା କିଙ୍ଗଡମ୍ ପ୍ରୋଟିଷ୍ଟା ଦିହରେ ନେଇକି ରଖିଲେ। ତମେ ଜାଣିଛ ଏମାନେ ୟୁନିସେଲୁଲାର ମାନେ ଗୋଟିକିଆ ହେଇକି ତାଙ୍କ ଲାଇଫ୍ ପ୍ରୋସେସ୍ ସମ୍ପୂର୍ଣ୍ଣ କରିବେ ବା କଲୋନିଆଲ, ଗୋଟେ ଗୋଟେ କଲୋନୀ ଫର୍ମେସନ୍ କରିବେ, ବହୁତ ସାରା କଲୋନୀ ଫର୍ମେସନ୍ କରିକି ସେମାନେ କ'ଣ କରିବେ? ଏଇଠି ଦେଖ, ଇଏ ଗୋଟେ କଲୋନୀ, ଇଏ ଗୋଟେ କଲୋନୀ ଫର୍ମେସନ୍ କରିକି ରହିଛନ୍ତି। ଓକେ, ଦେନ୍ ତାପରେ ଆଇଲା କ'ଣ ନା genetic material are organize in the form of nucleus, ଯେଉଁ କଥା ମୁଁ ତୁମମାନଙ୍କୁ କହିଲି। ତା ସହିତ ଆଉ କ'ଣ ହେଇଥିବ ନା ତୁମର ଏଠି DNA is associated with the histone protein. ମାନେ ଜାଣିଛ DNA ଆମର କ'ଣ ହେଇଥାଏ ନା ହିଷ୍ଟୋନ୍ ପ୍ରୋଟିନ୍ ସହିତ ବାଉଣ୍ଡ ହେଇଥାଏ ବା ମାନେ ବାନ୍ଧି ହେଇକି ରହିଥାଏ। ଆଉ ଫ୍ଲାଜେଲା ପ୍ରେଜେଣ୍ଟ ହେଇଥିବ। ଏଇ ଯେଉଁ ଗ୍ରୀନ୍ କଲର୍ ତୁମେମାନେ ଦେଖିପାରୁଛ ଗୋଟେ ପାର୍ଟ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ତାର ଫ୍ଲାଜେଲା, ଯେଉଁଟା ଦ୍ୱାରା କି ସେ କ'ଣ କରିବ ନା ଲୋକୋମୋସନ୍ କରିପାରିବ। ତା ସହିତ ଆଉ କ'ଣ ରହୁଛି ନା ଟିସ୍ୟୁ ସିଷ୍ଟମ୍ ଏମାନଙ୍କ କେସ୍ରେ ନଥାଏ। ଆଉ sexual and asexual method reproduction and present. ଏଠି ତୁମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ବି ଏମାନଙ୍କର ପାଇବ ଆଉ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ବି ଏମାନଙ୍କର ପାଇବ। ତା ସହିତ ଆଉ କ'ଣ ନା ribosomes are 80S and organelles ribosomes are 70S. ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଏଣ୍ଡୋସିମ୍ବାୟୋଟିକ୍ ବିଷୟରେ କହିଛି, କେମିତି ଗୋଟେ ବ୍ୟାକ୍ଟେରିଆ, ଗୋଟେ ବ୍ଲୁ ଗ୍ରୀନ୍ ଆଲଜି ଆସୁଥିଲା, ଏଠି କ୍ଲୋରୋପ୍ଲାଷ୍ଟ ହେଇଯାଉଥିଲା। କେମିତି ଗୋଟେ ଏରୋବିକ୍ ବ୍ୟାକ୍ଟେରିଆ ଆସୁଥିଲା, ସେଠି କ'ଣ ହେଇଯାଉଥିଲା? ମାଇଟୋକଣ୍ଡ୍ରିଆ ହେଇଯାଉଥିଲା। ତ ରାଇବୋଜୋମ୍ ଯେଉଁ ଗୋଟେ ୟୁକ୍ୟାରିଓଟିକ୍ ସେଲ୍ର ଯେଉଁ ରାଇବୋଜୋମ୍, ସିଏ ହେଉଛି 80S, but organelle, ଏଇ ଯେଉଁ ଅର୍ଗାନେଲ୍ ଦୁଇଟା ରହୁଛନ୍ତି, ଗୋଟେ ହେଲା ତୁମର କ'ଣ ନା ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଲା ତୁମର କ'ଣ ନା କ୍ଲୋରୋପ୍ଲାଷ୍ଟ। ଏମାନଙ୍କର ନିଜସ୍ୱ ରାଇବୋଜୋମ୍ ରହିଥାଏ। ସେଇଟା ହେଉଛି ତୁମର କ'ଣ ନା 70S। ବୁଝିପାରିଲ? ଓକେ। ତ cell division occurs by mitosis and reproduction occurs by meiosis. ଏଇଟା ସମସ୍ତେ ଆମେ ଜାଣିଛେ। ରିପ୍ରଡକ୍ସନ୍ କେସ୍ରେ ତୁମର ମେଓସିସ୍ ହେବ, ମାଇଟୋସିସ୍ ତୁମର ନର୍ମାଲ ସେଲ୍ ଡିଭିଜନ୍ ହେବ। ତ ଏଇଟା ହେବ କ'ଣ ନା ୟୁଗ୍ଲିନା, ଆମୋଇବା, କ୍ଲାମାଇଡୋମୋନାସ୍, ଏଗୁଡ଼ିକ ସବୁ ତୁମର କ'ଣ ନା ପ୍ରୋଟିଷ୍ଟାର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଓକେ, ଦେନ୍ ତାପରେ ହେଲା ତାର କ୍ଲାସିଫିକେସନ୍, ଆମେ ପ୍ରୋଟିଷ୍ଟା ମାନଙ୍କୁ କେମିତି କ୍ଲାସିଫାଇଡ୍ କରିବା। Okay. The kingdom of Protista is composed of the three different kingdoms of organisms, those that resemble plant, those that resemble fungi and those that resemble of animal. ତମେ ଦେଖିପାରୁଥିବ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି ପ୍ରୋଟିଷ୍ଟା, ତ ଇଏ ହେଲା ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା। ଇଏ କ'ଣ ନା ଫଞ୍ଜି ଭଳିଆ ତୁମ ଷ୍ଟ୍ରକ୍ଚର ଦେଖିପାରୁଛ, ଫଞ୍ଜି ଭଳିଆ କିଛି କ୍ୟାରେକ୍ଟର ମିଳିବ, ତ ଇଏ ହେଲା କ'ଣ ନା ଫଞ୍ଜାଇ ଲାଇକ୍ ପ୍ରୋଟିଷ୍ଟା। ଏଠି ତମେ ଆନିମଲ୍ ଲାଇକ୍ର କିଛି କ୍ୟାରେକ୍ଟର ପାଇବ, ଇଏ ହେଲା ତମର କ'ଣ ନା ଆନିମଲ୍ ଲାଇକ୍ ପ୍ରୋଟିଷ୍ଟା। ଓକେ, ଦେନ୍ ପ୍ରଥମ ହେଲା କ'ଣ ନା plant like Protista. These organisms exhibit traits similar to those of the plants, are also capable of photosynthesis. ଏମାନଙ୍କ ପାଖରେ କ'ଣ ନା ଫଟୋସିନ୍ଥେସିସ୍ର ପାୱାର ରହିଲା। ଯାହା କତିରେ ଫଟୋସିନ୍ଥେସିସ୍ର ପାୱାର ରହୁଛି ବା ଆମେ ଏଠି କ୍ଲୋରୋପ୍ଲାଷ୍ଟ ପାଉଛେ, ତ ସିଏ ହେଉଛି କ'ଣ ନା ଗୋଟେ ପ୍ଲାଣ୍ଟର ଗୋଟେ କ୍ୟାରେକ୍ଟର। ସେଇଟା ଯେହେତୁ ପ୍ରୋଟିଷ୍ଟାରେ ଦେଖାଯାଉଛି, ତ it is a plant like Protista. Dinoflagellates, chrysophytes, euglenoids are fall under this category. କେଉଁମାନେ ଆସିବେ ନା ଡାଇନୋଫ୍ଲାଜେଲେଟ୍ ଏଥିରେ ଆସିବ, କ୍ରାଇସୋଫାଇଟ୍ ଆସିବ, ଆଉ ତୁମର ୟୁଗ୍ଲିନଏଡ୍ସ ବି ଏଥିରେ ତୁମର ଆସିବେ। ଆଚ୍ଛା, ତ ଡାଇନୋଫ୍ଲାଜେଲେଟ୍ସ କ'ଣ ନା the class Dinophyceae is comprised of around 1000 different species of photosynthetic Protista and is classified under the division Pyrrophyta. ଏମାନେ କେଉଁ ଡିଭିଜନ ଆସିବେ ନା ପାଇରୋଫାଇଟା ଡିଭିଜନରେ ଆସିବେ। ଆଚ୍ଛା, ତ ଡାଇନୋଫ୍ଲାଜେଲେଟ୍ କ'ଣ ନା ସିଙ୍ଗିଲ୍ ସେଲ୍। ତମେ ଦେଖିପାରୁଛ ଡାଇଗ୍ରାମରେ, ଏମାନେ ହେଉଛନ୍ତି କ'ଣ ନା ସିଙ୍ଗିଲ୍ ସେଲ୍। ଏମାନେ ସାଧାରଣତଃ କ'ଣ ନା ସିଙ୍ଗିଲ୍ ସେଲ୍, ବୁଝିପାରିଲ? ତ ଏମାନେ ହେଉଛନ୍ତି single cell. Eukaryotic microorganism characterized by two whip like flagella used for the movement. ତମେ ଦେଖିପାରୁଛ ଏଠି ଫ୍ଲାଜେଲା, ଇଏ ଦେଖ, ଇଏ ଗୋଟେ ଫ୍ଲାଜେଲା, ଇଏ ଗୋଟେ ଫ୍ଲାଜେଲା, ଏଠି ଇଏ ଗୋଟେ ଫ୍ଲାଜେଲା, ଇଏ ସବୁ ଟୁ ଲାଇକ୍ ଫ୍ଲାଜେଲା। ଡାଇନୋଫ୍ଲାଜେଲେଟ୍ ଦୁଇ ପ୍ରକାର ଫ୍ଲାଜେଲା ତମେ ଆଙ୍କ ଦେହରେ ପାଇବ ନା ସରି, ଦୁଇଟା ଫ୍ଲାଜେଲା ତମେ ଆଙ୍କ ଦେହରେ ପାଇବ। ଓକେ, ମେନି ଡାଇନୋଫ୍ଲାଜେଲେଟ୍ ଅଟୋଟ୍ରପିକ୍, ଯେହେତୁ ସେମାନେ ଫଟୋସିନ୍ଥେସିସ୍ କରିପାରୁଛନ୍ତି ସେଥିପାଇଁ autotrophic, containing chloroplast and contribute to marine primary production. ଆମେମାନେ ଜାଣିଛେ ଇକୋଲୋଜିରେ ପ୍ରଡକ୍ସନ୍ କେଉଁମାନେ କରନ୍ତି ବା ପ୍ରଡ୍ୟୁସର କେଉଁମାନେ? ପ୍ଲାଣ୍ଟ ମାନେ ସାଧାରଣତଃ ଫଟୋସିନ୍ଥେସିସ୍ ମାଧ୍ୟମରେ ଫୁଡ୍ ପ୍ରଡକ୍ସନ୍ କରନ୍ତି, ତାକୁ ଅଲଗା ଲୋକମାନେ ଖାଆନ୍ତି। ତ ଏମାନେ କ'ଣ ନା ମେରାଇନ୍ର ପ୍ରଡ୍ୟୁସର, ଏମାନେ ସେଠି ଫଟୋସିନ୍ଥେସିସ୍ କରିବେ, କରିକି ଫୁଡ୍ ପ୍ରଡକ୍ସନ୍ କରିବେ। Okay, some species are bioluminescent. ତ ବାୟୋଲୁମିନେସେଣ୍ଟ ଇଏ ଗୋଟେ ପ୍ରକାର ପ୍ରକ୍ରିୟା ବା ଗୋଟେ ପ୍ରକାର ପ୍ରୋସେସ୍, ଯେଉଁଥିରେ ତୁମର କ'ଣ ହେବ ନା ଲାଇଟ୍ ଏମିଟିଂ ସବଷ୍ଟାନ୍ସେସ୍ କିଛି ରିଲିଜ୍ ହେବ ବଡ଼ିରୁ, ଯେଉଁଟାକି ତୁମକୁ କ'ଣ କରିବ ନା ତୁମେ ଏମିତି ଦେଖିଥିବ ବହୁତ ସାରା ଭିଡ଼ିଓରେ ବ୍ଲୁ ବ୍ଲୁ କଲର୍ର ସମୁଦ୍ର ପାଣି ଏମିତି ଜଳି ଉଠିଲା ଭଳିଆ, ତ ସେଇଟା ହେଲା ବାୟୋଲୁମିନେସେଣ୍ଟ ଗୋଟେ ପ୍ରକାର ପ୍ରକ୍ରିୟା ବୋଲି କୁହାଯାଏ। ଆଉ କିଛି ଥାନ୍ତି ଯେଉଁମାନେ ସିମ୍ବାୟୋଟିକ୍ ରିଲେସନସିପ୍ ରଖିଥାନ୍ତି। ମୁଁ ତୁମକୁ ସିମ୍ବାୟୋଟିକ୍ ବିଷୟରେ କହିଛି, କୋରଲ ସହିତ ହଉ, ନ୍ୟୁଟ୍ରିଏଣ୍ଟ ଆଣ୍ଡ କଲର୍ସ। ଆଚ୍ଛା, ଆଉ କ'ଣ ନା there is the potential for sexual as well asexual reproduction. ଏମାନଙ୍କର ଗୋଟେ ପ୍ରକାର କ'ଣ ନା ପୋଟେନ୍ସିଆଲ୍ ରହିଥାଏ ଯେ ବହୁତ ସେକ୍ସୁଆଲ୍ ଏବଂ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଏମାନେ ସାଧାରଣତଃ ଦେଖେଇଥାନ୍ତି। ଓକେ, ଦେନ୍ ଆଇଲା ତାପରେ Chrysophyta. These are sometimes referred to as the gems of the plant kingdom. ଆକୁ ପ୍ଲାଣ୍ଟ କିଙ୍ଗଡମ୍ର କ'ଣ ମାନେ ରତ୍ନ ବୋଲି କୁହାଯାଇଥାଏ। These are free floating unicellular forms of the fresh or salt water that may be found in wherever. ଏ ସବୁ ଜାଗାରେ ତୁମେ ଦେଖିବାକୁ ତୁମେ ପାଇବ। ଏ କ'ଣ ଏମିତି ଫ୍ରି ଫ୍ଲୋଟିଂ ହେଇକି ରହିଥାନ୍ତି, ବୁଝିପାରିଲ? ଏମାନେ କ'ଣ ନା ଫ୍ରି ଫ୍ଲୋଟିଂ ହେଇକି ରହିଥାନ୍ତି। Okay, the majority of them are photosynthetic. ଯେହେତୁ ଏମାନଙ୍କର ପ୍ଲାଣ୍ଟ ଲାଇକ୍ କ୍ୟାରେକ୍ଟର ଅଛି, ତ ଫଟୋସିନ୍ଥେସିସ୍ଟା ହେଲା ତୁମର basic. Silica and pectin that make up their cell wall and what give their cell their structures. ଆଉ କ'ଣ ତୁମେ ଏଠି ସିଲିକା ପାଇବ। ସିଲିକା ମିନ୍ସ ବାଲି। ଏମାନଙ୍କ ସେଲ୍ ୱାଲ୍ରେ ତୁମେ ସିଲିକା ଆଉ ପେକ୍ଟିନ୍ ପାଉଛ, ଯାହାଫଳରେ ଏମାନେ ବହୁତ ଶକ୍ତ ହୋଇଯାଆନ୍ତି, ବୁଝିପାରିଲେ? ତ ଏଠି ତାଙ୍କ ସେଲ୍ ୱାଲ୍ରେ କ'ଣ ପାଅ ନା ତୁମେ ପାଇବ ଏଠି କ'ଣ ନା ସିଲିକା, ବୁଝିପାରିଲ? ତୁମେ ପାଇବ ଏଠି ସିଲିକା ଆଉ ପେକ୍ଟିନ୍। ତା ସହିତ ଆଉ କ'ଣ ନା reproduction may occurs either sexually or asexually. ଏଠି ଦୁଇ ପ୍ରକାର ମେଥଡ଼ରେ ତୁମର ରିପ୍ରଡକ୍ସନ୍ ଦେଖାଯାଇଥାଏ। The term diatomaceous earth refers to the material that result from the aggregations of a significant number of diatom cell wall deposit. ଆଚ୍ଛା, ଗୋଟେ ଟାଇମ୍ରେ ଡାଇଆଟମ୍ ସେମାନଙ୍କ ସେଇ ଟାଇମ୍ରେ ଏତେ ସଂଖ୍ୟା ହେଇଯାଇଥିଲା ଆର୍ଥରେ ଯେ ସେମାନେ ଯେତେବେଳେ କ'ଣ ଡିଷ୍ଟ୍ରୟ ହେଇଗଲା ଆର୍ଥ, ଧ୍ୱଂସ ନୁହଁ, ତାପରେ ଧ୍ୱଂସର ମାନେ ତା ଆରମ୍ଭ ହେଲା ସଂହାର, ତ ସେଇ ଟାଇମ୍ରେ ଏଇ ଯେଉଁ ସବୁ ଡାଇଆଟମ୍ସ ଗୁଡ଼ିକ, ସେଇ ଟାଇମ୍ରେ ସେମାନଙ୍କ ସଂଖ୍ୟା ଅଧିକ ଥିଲା, ତ ସେମାନଙ୍କର ଯେଉଁ ସେଲ୍ ୱାଲ୍ଟା ଆଜି ପର୍ଯ୍ୟନ୍ତ ଆମକୁ ଫୁଏଲ୍ ଦେଉଛି, which can be used as a fuel after mining. ସେ ରହିକି ଫୁଏଲ୍ ଦେଉଛି ଆମକୁ। ଆଉ କ'ଣ? The cell wall of diatoms are formed by two thin cells that cover one another and fit together. ତମେ ଦେଖିଲ ଚେପ୍ଟା ଚେପ୍ଟା ଡାଇଆଟମ୍ ଗୁଡ଼ିକ ସବୁ ଏଇଭଳିଆ କିଛି। ଏଇଟା ହେଲା ଡାଇଆଟମ୍ସ। ଓକେ, ଏଥିରେ ତମର ଆସିବ କ'ଣ ନା ଡାଇଆଟମ୍, ଡେସମିଟ୍ସ, ଗୋଲ୍ଡେନ୍ ଆଲଜି, ଏଇସବୁ ଜିନିଷ ତମର ଆସିବ କ୍ରିସୋଫାଇଟାରେ। ଓକେ, ଦେନ୍ ତାପରେ ଆସିଲା ୟୁଗ୍ଲିନଏଡ୍। ଆଚ୍ଛା, ୟୁଗ୍ଲିନଏଡ୍ସ କ'ଣ ନା ଏମାନେ ଗୋଟେ ଲିଙ୍କ ଦେଖେଇଲେ। କ'ଣ ଲିଙ୍କ ଦେଖେଇଲେ? It present the transitional link between plants and animal. ଏମାନେ ଗୋଟେ ଲିଙ୍କ ଏଠି ଶୋ କରେଇଲେ, ବୁଝିଲ? କ'ଣ ସେଟା ନା transitional link between plants and animal. They are green and get their substances from the autotrophic sources, ଯେଉଁଟାକି ଗୋଟେ ପ୍ରକାର ପ୍ଲାଣ୍ଟ କ୍ୟାରେକ୍ଟର। ଆଉ କ'ଣ? These are unicellular flagella, ଗୋଟେ ହେଉଛି କ'ଣ ନା animal character that are similar to Euglena are most often seen in the still fresh water. ଏମାନେ ଫ୍ରେଶ୍ ୱାଟର ବି ଦେଖାଯାଇଥାନ୍ତି। They have two different form of flagella. One is called as long whiplash, another is called as short tinsel. ବୁଝିପାରିଲ ତ? ଏମାନେ ହ୍ୱିପ୍ଲାସ୍ ଟାଇପ୍ର କ'ଣ ଫ୍ଲାଜେଲା ବି ଦେଖାଯାଏ ଆଉ ଟିନସେଲ୍ ଟାଇପ୍ର ବି ଫ୍ଲାଜେଲା ଦେଖାଯାଇଥାଏ। Instead of having a cell wall, they have a pellicles, which is protein rich layer that allow their body to be flexible. ତ ଏଇ ଜାଗାରେ ତମେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖିପାରୁଥିବ, ଓକେ, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ତୁମମାନେ ଦେଖିପାରୁଛ, ଏଇଟା ହେଉଛି ଗୋଟେ ପ୍ରକାର କ'ଣ ନା pellicle. Okay, the reserve food material is paramylum. So ଏଇଠି ବେଳେବେଳେ ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଏ କ'ଣ ନା ପାରାମାଇଲମ୍ ତୁମର କେଉଁଠି ଦେଖାଯାଏ, ଯେଉଁଟାକି kept in granule that are made of protein and known as pyrenoids. Okay, ତ ଏଠି ତୁମର ପାଇରିନଏଡ୍ସ ଗୋଟେ ୱାର୍ଡ଼ ଆସିଲା। ପାଇରିନଏଡ୍ସ ଗୋଟେ ପ୍ରକାର ପ୍ରୋଟିନ୍ରେ ତିଆରି ହୋଇଥାଏ। ତା କାମ ହେଲା କ'ଣ ନା ସିଏ ଇନ୍ ଆଲଜିରେ ସେ ଷ୍ଟାର୍ଚକୁ କ'ଣ କରେ ନା ଷ୍ଟୋର୍ କରି ରଖେ। ଏଠି ତୁମର ପାରାମାଇଲମ୍ ଗୋଟେ ସିମିଲାର ଟୁ ଷ୍ଟାର୍ଚ, ଗୋଟେ ଷ୍ଟାର୍ଚ ଭଳିଆ ଗୋଟେ ଜିନିଷ। ସେ କ'ଣ କରିବ ନା ପାଇରିନଏଡ୍ ଦେହରେ ତୁମର ଷ୍ଟୋର୍ ହେଇକି ରହିବ। ଓକେ, ଆସେକ୍ସୁଆଲ୍ ମେଥଡ଼ରେ ତୁମର ଏଠି ରିପ୍ରଡକ୍ସନ୍ ହେବ। ତା ସହିତ କ'ଣ? In the dark, photosynthetic euglenoid change their feeding behavior to that the heterotrophs. ଏମାନେ କ'ଣ ଯେହେତୁ ଆନିମଲ୍ସ ଆଉ ପ୍ଲାଣ୍ଟ ଲାଇକ୍ କ୍ୟାରେକ୍ଟର ଏମାନଙ୍କର ଶୋ ହୁଏ, ଇଏ ଦିନରେ କ'ଣ କରିବେ ନା ଫଟୋସିନ୍ଥେସିସ୍ କରିବେ, ରାତିରେ କ'ଣ କରିବେ ନା ଯାଇ ଖାଇବେ ଅନ୍ୟ ଜୀବକୁ। ବୋଥ୍ ଏମାନଙ୍କୁ ତ ମିକ୍ସୋଟ୍ରପିକ୍ ବି କୁହନ୍ତି। ତାପରେ ଆସିଲା କ'ଣ ନା ଫଞ୍ଜାଇ ଲାଇକ୍ ପ୍ରୋଟିଷ୍ଟା। ତ ପ୍ରଥମେ ଆଇଲା କ'ଣ ନା slime mold. They have features of both animals and the fungi. କିଛି କ୍ୟାରେକ୍ଟର ରହୁଛି ଆନିମଲ୍ କ୍ୟାରେକ୍ଟର, କିଛି କ୍ୟାରେକ୍ଟର ରହୁଛି fungus character. They exhibit amoeboid movement. ତମେମାନେ ଜାଣିଛ amoeboid movement means pseudopodial movement. Suppose ଆମିବାର ଗୋଟେ ପର୍ସନ୍ ଏମିତି ରହିଲା, କିଛି ପର୍ସନ୍ ଆଗକୁ ବଢ଼ିବ, ତାପରେ ତା ପ୍ଲାଣ୍ଟଟା, ତା ପାର୍ଟଟା, ବଡି ପାର୍ଟଟା ଏମିତି ଫ୍ଲୋ ହେଇକି ସେ ଜାଗାକୁ ଯିବ, ସେଇଟା ହେଲା ସେଡୋପୋଡ଼ିଆଲ ମୁଭମେଣ୍ଟ। ବୁଝିପାରିଲ? ଓକେ, ସେ ଆଉ କ'ଣ କହୁଛି? ସେ କହୁଛି କ'ଣ ନା slime mold have a complex life cycle that include both amoeboid and multicellular stages. They are capable of reproduction via both sexual and asexual means. ଏଠି both sexual ଏବଂ asexual ଦେଖାଯିବ। ଆଉ କ'ଣ? Multiple nucleus within a single cell, coenocytic condition. Coenocytic condition ନା ଗୋଟେ ସେଲ୍ ଥିବ, ସେଥିରେ ବହୁତ ସାରା ନ୍ୟୁକ୍ଲିୟସ୍ ଥିବ, ସେଇଟା ହେଲା ତୁମର କ'ଣ ନା coenocytic conditions. Okay, they are play a vital ecological role as decomposer. ଏଇଠି ଗୋଟେ ଫଞ୍ଜାଇ କ୍ୟାରେକ୍ଟର ଦେଖାଇଲା। ସେମାନେ ଜାଣିଛ ଫଞ୍ଜାଇ ହେଲା କ'ଣ ନା ସେ ହେଉଛି ଡିକମ୍ପୋଜର। ଆମିବା ଭଳିଆ ତମର ଦେଖିଲା କ'ଣ ଆମିବା ଭଳିଆ ମୁଭମେଣ୍ଟ କରୁଛି, ତ ଏଇଟା ଗୋଟେ ଆନିମଲ୍ ଲାଇକ୍। ତ ଫଞ୍ଜି ଭଳିଆ କ'ଣ ସେ ଗୋଟେ ଡିକମ୍ପୋଜର। ସେ କ'ଣ କରେ? Breaking down the organic material. ଆମ ଯେଉଁ ଇକୋସିଷ୍ଟମ୍ରେ ଯେଉଁ ଯେଉଁ କ'ଣ ନା ଯେଉଁ ଯେଉଁ ପଚାସଢ଼ା ଜିନିଷ ହଉ, ନହେଲେ କୌଣସି ପ୍ଲାଣ୍ଟର ପାର୍ଟ ହଉ, ଆନିମଲ୍ ପ୍ଲାଣ୍ଟ ହଉ, ତାକୁ କେଉଁମାନେ ଭାଙ୍ଗନ୍ତି? ବ୍ୟାକ୍ଟେରିଆ ନହେଲେ ଫଞ୍ଜାଇ। ଏମାନେ ତାକୁ ଭାଙ୍ଗି ଦେଇକି ମାଟିରେ ମିଶାଇଦେବେ। ସେଥିପାଇଁ ଏମାନଙ୍କର ଇକୋଲୋଜିକାଲ ରୋଲ୍ ହେଉଛି କ'ଣ ନା ଗୋଟେ decomposer. Slime molds are classified into two main groups. ଗୋଟେ ହେଲା ପ୍ଲାଜମୋଡ଼ିଆଲ ସ୍ଲାଇମ୍ ମୋଲ୍ଡ, ଆଉ ଗୋଟେ ହେଲା କ'ଣ ନା cellular slime mold. Plasmodial slime mold ଯେଉଁଟା ତୁମେ ଏଇଟା ଦେଖିପାରୁଥିବ, ଏଇ ଚାରିପଟ ଯେଉଁଟା ତୁମେ ଭାବୁଛ, ଏଇଟା ପ୍ଲାଜମୋଡ଼ିଆଲ ସ୍ଲାଇମ୍ ମୋଲ୍ଡ। ଓକେ, ଏଇଗୁଡ଼ା ସବୁ ଯାକ ଏମାନେ ସବୁ ହେଉଛନ୍ତି ପ୍ଲାଜମୋଡ଼ିଆଲ, ବୁଝିପାରିଲ? ଏ ବାହାର ପଟେ ଯେଉଁ ଗଛ ଭଳିଆ ହେଇଛି, ସେଇଟା ହେଲା ପ୍ଲାଜମୋଡ଼ିୟମ୍। ଆଉ ଯେଉଁ ଏଇ ବୁଦା ଟାଇପ୍ର ତୁମେ ଏଇଟା ଦେଖୁଛ, ଏଇଟା ହେଲା ତୁମର କ'ଣ ନା ଏଇଟା ହେଉଛି ସେଲୁଲାର ସ୍ଲାଇମ୍ ମୋଲ୍ଡ ବା aggregation of individual cells. Okay, ଆଉ କ'ଣ କହୁଛି ସେ ନା slime molds are distinct from the true fungi due to their cell structure and life cycle. ଏମାନେ ଟିକେ ଟିକେ କ'ଣ କରନ୍ତି ନା ଫଞ୍ଜି ସହିତ ମିଶିଯାଆନ୍ତି, ଯେହେତୁ ସେମାନଙ୍କର cell structure and their life cycle ପାଇଁ। Okay. Then animal like protista. These protista, also known as protozoans, are organism that engage in heterotrophic metabolism. ଏମାନଙ୍କର ଯେହେତୁ କ୍ଲୋରୋପ୍ଲାଷ୍ଟ ନାହିଁ, ଏମାନେ ହେଟେରୋଟ୍ରୋପିକ୍ ମେଥଡ଼ରେ ସେମାନଙ୍କର ଫୁଡ଼୍ ପାଇଥାନ୍ତି। ଆଚ୍ଛା, ପ୍ରଥମେ ହେଲା ଏମିବଏଡ୍ ପ୍ରୋଟୋଜୋଆନ୍। ଏହାର ଏକ୍ଜାମ୍ପଲ୍ ତୁମେମାନେ ଜାଣିଛ, amoeba. They may be found in salt water. ଏମାନେ ସାଧାରଣତଃ ସଲ୍ଟ ୱାଟର ଦେଖାଯାନ୍ତି, ବେଳେବେଳେ ଫ୍ରେଶ୍ ୱାଟର ବି ଦେଖାଯାଇଥାନ୍ତି। Slime similar to amoeba, they move within the assistance of set of pseudopodia. Pseudopodia movement କେମିତି କ'ଣ? ସପୋଜ ଏଇଟା ଗୋଟେ ଏମିବା, ଏଇଟା ଗୋଟେ, ଓକେ, ଇଏ ଗୋଟେ ଏମିବା, ଓକେ। ତ ଇଏ କ'ଣ କରିବ? ତା ବଡ଼ିର କିଛି ପାର୍ଟ ଆଗେ ଏମିତି ବଢ଼େଇ ଦେବ, ତାପରେ ତା ବଡି ଫ୍ଲୁଇଡ଼କୁ ଆ ଭିତରେ ଏମିତି ମୁଭ୍ କରାଇବ। ତ ସେଇଟା ହେଲା ସେଡୋପୋଡ଼ିଆଲ ମୁଭମେଣ୍ଟ, ବୁଝିପାରିଲ? ଏଇଟା ହେଲା ଆମିବଏଡ୍ ପ୍ରୋଟୋଜୋଆନ୍ସ, ଏକ୍ଜାମ୍ପଲ୍ ହେଲା ଆମୋଇବା। ଓକେ, ତାପରେ ହେଲା flagellated protozoans. They enter life independent, are parasites. ଏମାନେ ସାଧାରଣତଃ ପାରାସାଇଟ୍ ବୋଲି ଆମେ କହିଥାଉ। The most important organism in this group, that is Trypanosoma species, can be spread some dangerous disease, for example the tsetse fly. The tsetse fly. ଆଉ ଗୋଟେ କ'ଣ ଲେସ୍ମେନେରିଆ ବା କାଲାଜର ବି କରିଥାଏ, ବୁଝିପାରିଲ? ଏମାନେ ସବୁ ଫ୍ଲାଜିଲେଟେଡ୍। ଏ ଲେସ୍ମେନିଆ ତମେମାନେ ଦେଖିପାରୁଥିବ, ଏଇଟା ହେଲା ଲେସ୍ମେନିଆ, କାଲାଜର ଯେଉଁ କରେ। ଆଉ କ'ଣ, ଆଉ କିଏ ନା ଟ୍ରାଇପାନୋଜୋମା, ଫ୍ଲାଜେଲା। ଏ ଦେଖ ଫ୍ଲାଜେଲା, ଏଇଟା ହେଉଛି ତା flagella. Okay. Then ciliated protozoan. This organism live in water and move within the help in the cilia. ଏଇଠି ତମେ ଦେଖିପାରୁଥିବ ପାରାମେସିୟମର ଏଇଠି ସିଲିଆ ତମର କ'ଣ ହେଇଛି, ତ ଚାରିପଟ ଯାକ ରହିଛି, ଯେଉଁଟାକୁ ତାକୁ ମାନେ ହେଲ୍ପ କରୁଛି ମୁଭମେଣ୍ଟରେ, ବୁଝିପାରିଲ? ସେ କ'ଣ କହୁଛି? They exhibit nuclear dimorphism, having both macro and micro nucleus. ତାର ଏଠି କ'ଣ ହେଉଛି ନା ମାକ୍ରୋ ନ୍ୟୁକ୍ଲିୟସ୍ ବି ରହୁଛି। ଏଇଟା ହେଲା ସବୁ ମାଇକ୍ରୋ ନ୍ୟୁକ୍ଲିୟସ୍, ତମେ ଦେଖିପାରୁଥିବ ମାଇକ୍ରୋ ନ୍ୟୁକ୍ଲିୟସ୍, ଇଏ ହେଲା ମାକ୍ରୋ ନ୍ୟୁକ୍ଲିୟସ୍। ତ ଏଠି କ'ଣ ହେଉଛି? The vegetative nucleus, also known as macronucleus, play a role in the regulation of metabolic process. ତା ବଡି ଭିତରେ ଯେଉଁ ମେଟାବଲିକ୍ ପ୍ରୋସେସ୍ ହେଉଛି, ସପୋଜ ବ୍ରେକଡାଉନ୍ ଅଫ୍ କାର୍ବୋହାଇଡ୍ରେଟ୍ ନହେଲେ ବ୍ରେକଡାଉନ୍ ଅଫ୍ the protein, ତାକୁ କିଏ କରୁଛି ନା ଭେଜିଟେଟିଭ୍ ନ୍ୟୁକ୍ଲିୟସ୍, ଯେଉଁଟା ତୁମର ମାକ୍ରୋ ନ୍ୟୁକ୍ଲିୟସ୍। ସପୋଜ ସେ ରିପ୍ରଡକ୍ସନ୍ କରିବ ବା ତା ଭଳିଆ ଆଉ ଜଣକୁ ତିଆରି କରିବ, ସେଠି ତୁମର ମାଇକ୍ରୋ ନ୍ୟୁକ୍ଲିୟସ୍ ମାନେ କାମ କରୁଛନ୍ତି, ବୁଝିପାରିଲ? Micronucleus, also known as the reproductive nucleus, is an important components for the reproduction, ବୁଝିପାରିଲ? ଓକେ। ଦେନ୍ ତାପରେ ହେଲା sporozoans. They are obligate intercellular parasite. କାହିଁ ଅବ୍ଲିଗେଟ୍ କୁହାଗଲା? Causing disease in their host, including human. Obligate କ'ଣ? ସେମାନେ ତାଙ୍କର ଲାଇଫ୍ ସାଇକେଲ୍ ପୂର୍ଣ୍ଣ କରିବା ପାଇଁ ଗୋଟେ ହୋଷ୍ଟ ତାଙ୍କର ଦରକାର ପଡ଼ିବ, ସେଇଥିପାଇଁ ଅବ୍ଲିଗେଟେଡ୍ ଇଣ୍ଟରସେଲୁଲାର ପାରାସାଇଟ୍। ଇଣ୍ଟରସେଲୁଲାର ମାନେ ସେଲ୍ ଭିତରେ ହିଁ ସେମାନେ ରହିବେ, ସରି, ଇଣ୍ଟ୍ରାସେଲୁଲାର ମାନେ ସେଲ୍ ମଧ୍ୟରେ ହିଁ ରହିବେ। Okay. They possesses a unique organelles called the apical complex, which help them the penetrate the host. ତମେ ଏଠି apical complex ଏଟାକୁ ଦେଖି ପାରୁଥିବ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି apical complex. ଆଚ୍ଛା, ଆଉ କ'ଣ କହୁଛି? They live inside the host cell, where they reproduce and causes damage, often leading to symptoms. ଏମାନେ କ'ଣ କରିବେ ନା ହୋଷ୍ଟ ସେଲ୍ରେ ଗଲେ, ଯାଇକି ରହିଲେ, ବୁଝିଲ? ଏମାନେ ଗଲେ ହୋଷ୍ଟ ସେଲ୍ରେ ଯାଇକି ରହିଲେ, କ'ଣ କରିବେ? ସେଠି ଯାଇକି ପେନିଟ୍ରେଟ୍ କରିବେ, ସେ ହୋଷ୍ଟ ସେଲ୍କୁ ଖାଇବେ, ତାପରେ ସେଠି ସିମ୍ପଟମ୍ସ ଶୋ କରାଇବେ। ଆଉ କ'ଣ? Sporozoans have a complex life cycle involving both sexual and asexual stages. ଏମାନେ କ'ଣ କରିବେ ନା ସେମାନଙ୍କର ସେକ୍ସୁଆଲ୍ ଷ୍ଟେଜେସ୍ ଅଛି, ଆସେକ୍ସୁଆଲ୍ ଷ୍ଟେଜେସ୍ ଅଛି, କମ୍ପ୍ଲିଟ୍ କରିକି ସେମାନେ ତାଙ୍କର ଲାଇଫ୍ ସାଇକେଲଟାକୁ ଦେଖେଇବେ। ଯେଉଁଥିରେ ଏକ୍ଜାମ୍ପଲ୍ ତୁମର ଆସିବ କ'ଣ ନା ପ୍ଲାଜମୋଡ଼ିୟମ୍, ମନୋସିଷ୍ଟ, ଏଇସବୁ ଜିନିଷ ତୁମର ଆସିବ। ଓକେ, ଦେନ୍ ତାପରେ ଆସିଲା ସେମାନଙ୍କର ଇକୋନୋମିକ୍ ଇମ୍ପୋର୍ଟାନ୍ସ। ଆଚ୍ଛା, the following is a list of economic significance of the Protista. କ'ଣ ନା Protista play important role in aquatic food chains. ଯେଉଁମାନେ ପ୍ରଡ୍ୟୁସର ପ୍ରୋଟିଷ୍ଟା ବା ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା, ସେମାନେ ପ୍ରଡକ୍ସନ୍ କଲେ, ତାକୁ ଖାଇଲେ କି ତୁମେମାନେ ଜାଣିଥିବ ହ୍ୱେଲ୍ ମାଛ ସେ କ'ଣ ଖାଏ? ଏଇ ଫାଇଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ସ, କ'ଣ ଏଇସବୁ ପ୍ରୋଟିଷ୍ଟା। ତୁମର ପ୍ଲାଣ୍ଟ ଲାଇକ୍ ପ୍ରୋଟିଷ୍ଟା ହେଲା ଫାଇଟୋ ପ୍ଲାଙ୍କଟନ୍ସ, ଜୁ ପ୍ଲାଙ୍କଟନ୍ସ ହେଲା ଆନିମଲ୍ ଲାଇକ୍ ପ୍ରୋଟିଷ୍ଟା। ସେ ଏଇମାନଙ୍କୁ ଖାଇକି ହିଁ ବଞ୍ଚେ, ବୁଝିପାରିଲେ କି? In various region of the world, some variety of seaweeds are used in the culinary process. ବହୁତ ସାରା କ'ଣ କଜିନ୍ସ ଅଛି, ବହୁତ ସାରା ଫୁଡ଼୍ସ ଅଛି, ଯେଉଁଟା ତୁମର କ'ଣ ଏଇ ଫାଇଟୋ ପ୍ଲାଙ୍କଟନ୍ ତିଆରି ହେଉଛି। ଯେମିତି ତୁମର ସ୍ପିରୁଲିନାରୁ ସ୍ପିରୁଲିନ୍ ଗୋଟେ ପ୍ରକାର ମେଡ଼ିସିନ ତିଆରି ହେଉଛି। ପ୍ରୋଟିଷ୍ଟା ସୋ ସିମ୍ବାୟୋଟିକ୍ ନେଚର୍, ତୁମେମାନେ ଜାଣିଛ, ସେମାନେ ସିମ୍ବାୟୋଟିକ୍ କରିକି ରୁହନ୍ତି। ଆଉ କ'ଣ?
ଡାଇକଟମସ୍ ଆର୍ଥ ଯେଉଁ ଟାଇମ୍ କହୁଥିଲେ, ସେ ଟାଇମ୍ରେ ଆମ ଫୁଏଲ୍ କେଉଁଠୁ ମିଳିଲା? ସେଇ ଡାଇଆଟମ୍ସ କତିରୁ ଆମେମାନେ ପାଇଲେ। ଓକେ, ଆଉ କ'ଣ? Some of the protist have the potential use to manufacture of the various pharmaceutical, vitamins and cosmetics. Okay, ଆଉ କ'ଣ? Storage components from the seeds of these diatoms are utilized in a variety product of including toothpaste, paint, cleaners and automobile polish. ତ ମାନେ ଜାଣିଛ, ଏଇସବୁ ଜିନିଷ ତୁମର କ'ଣ ହୋଇଥାଏ ନା ପ୍ରୋଟିଷ୍ଟା କତିରୁ ଆମେମାନେ ପାଇଥାଉ। Red algae are source of preservative like algin. ଏଇଟା ୟୁଜ୍ ହେଇଥାଏ ତୁମର କେଉଁଥିରେ ନା variety of foods including chocolates, ice cream, cereals, jellies ଆଉ ଜାମ୍ସ, ଏଇସବୁ ଜିନିଷ ତୁମର ତିଆରି ହୋଇଥାଏ। Phytoplankton sole food of the whales, example ମୁଁ ଆଗରୁ କହିଦେଇଛି। ଓକେ, ହଁ, ତ ଏଇଠୁ ଆମର ସରିଗଲା। ଏଇଟା ଟୋଟାଲି ଆମେ ଦେଖିଲେ କିଙ୍ଗଡମ୍ ପ୍ରୋଟିଷ୍ଟା। ଓକେ, ତ ମୁଁ ଆଶା କରୁଛି ତୁମକୁ ଏ କ୍ଲାସ୍ଟା ବହୁତ ଭଲ ଲାଗିଥିବ, ତୁମେମାନେ ବୁଝିପାରୁଥିବ। ଯଦି ତୁମେମାନେ ନ ବୁଝିପାରିଲ, ତାହେଲେ ତୁମେମାନେ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଓକେ, ତ ଆଜି ପାଇଁ ଏତିକି। ତ ଆମେମାନେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Okay, thank you, thank you class, thank you all of you.